ମାନ୍ୟବର ଭାରତ ସରକାରଙ୍କ ମନ୍ତ୍ରୀ, ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ବିଭାଗ ଶ୍ରୀ ବିଶେଶ୍ୱର ଟୁଡୁ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଚୁରୁଗୁଣ୍ଡା ଆଶ୍ରମ ବିଦ୍ୟାଳୟ ପରିଦର୍ଶନ, ବଡ଼ ଆମ୍ବଡ଼ାଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ, ଅଞ୍ଚଳଗୁମାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ସେଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସକାଳ 10 କୋରାପୁଟରୁ ସଡ଼କ ଯୋଗେ ଆସି ନବରଙ୍ଗପୁର ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସେଠାରୁ ବଡ଼ ଆମ୍ବଡ଼ା ବାହାରି ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ବଡ଼ ଆମ୍ବଡ଼ା ଫୁଟବଲ ପଡ଼ିଆଠାରେ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ତତ୍ପଶ୍ଚାତ ଅପରାହ୍ନ 4 ଘଟିକା ସମୟରେ ଅଞ୍ଚଳଗୁମା ବିକଶିତ ଭାରତ ସଂକଳ୍ପ ଯାତ୍ରା ଅପରାହ୍ନ 5ଟାରେ ରୌପ୍ୟ ଜୟନ୍ତୀ ସରସ୍ୱତୀ ଶିଶୁ ମନ୍ଦିର ଅଞ୍ଚଳ ଗୁମ୍ମାଠାରେ ଯୋଗ ଦେଇଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ବିଧାୟକ ପ୍ରାର୍ଥୀ ଗୌରୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଭାରତ ବର୍ଷରେ ଆଦିବାସୀମାନଙ୍କର ୟା ଜନଜାତିମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ 700ଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କରିବା ପାଇଁ ଆଦେଶ ଦେଇଛନ୍ତି, ଯେଉଁଟାକି ଆମେ ଯଦି କହିପାରିବା ଓଡ଼ିଶାରେ 87ଟି ହେବାକୁ ଯାଉଛି। ସେଇ କ୍ରମରେ ନବରଙ୍ଗପୁର ଜିଲ୍ଲାରେ 7ଟା ଏବଂ ଯଦିଓ ବିଧିବଦ୍ଧ ଭାବରେ ଏଠି ଶିଳାନ୍ୟାସ ହେଇନଥିଲା ଏବଂ କାମ ଆରମ୍ଭ ହୋଇଯାଇଥିଲା, ଆଜି ତା'ର ଶିଳାନ୍ୟାସ ହେଲା। ଏଇ ବିଦ୍ୟାଳୟ ପାଖାପାଖି ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଆଉ ଟିକେ ସମୟ ଲାଗିବ, ଯେହେତୁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାକୁ ଦେଖିକିରି ଏଠି ଟ୍ରାନ୍ସପୋର୍ଟେସନ୍ ହେଲା, ଅନ୍ୟାନ୍ୟ କାମ ଦୃଷ୍ଟିରୁ ଏଠି ଟିକେ ଡିଲେ ହେବ। ତେଣୁ 2 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏ କାମ ସରିବ ଏବଂ ଏଠୁ ପାଖାପାଖି 500 ପିଲା ପଢ଼ିବାର ସୁଯୋଗ ପାଇବେ, 250 ପୁଅ ପିଲା, 250 ଝିଅ ପିଲା। କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ CBSE ପ୍ୟାଟର୍ନର ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ। ମାଗଣାରେ ବହି ପତ୍ର, ଖାଇବା ପିଇବା ଏମିତି ରହିବା। ତ ମୋଟାମୋଟି ଭାବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆଦିବାସୀ ମାନେ ଆଗକୁ ବଢ଼ିବା ପାଇଁ ହେଲେ ତାଙ୍କର ଗୁଣାତ୍ମକ ମାନର ଶିକ୍ଷା ଦରକାର, ଆଉ ସେଇ କ୍ରମରେ ଏ କାମ ଚାଲିଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଆଉ କ'ଣ କହିବେ, ପାଣ୍ଡିଆନଙ୍କର ଗସ୍ତ ଅଛି, ଜୟପୁରରେ ଅଛି ଆପଣ?
ପାଣ୍ଡିଆନଙ୍କର ଗସ୍ତ ତାର ଚାଲିଛି ଚାଲିଛି, ସେ ତାଙ୍କର ହିସାବରେ ଚାଲିଛନ୍ତି, ଆମେ ଆମର ହିସାବରେ ଚାଲିଛୁ। ସମୟ କହିବ। 2024 ନିର୍ବାଚନରେ ବାସ୍ତବରେ ଯଦି ଲୋକ ଅନୁଭବ କରିବେ, ଯଦି 200 ବର୍ଷ ଶାସନ କଲା ପରେ ବ୍ରିଟିଶକୁ ଆମେ ଭାରତବର୍ଷରୁ ହଟେଇଲେ ଏବଂ ସାଉଥ ଇଣ୍ଡିଆ କମ୍ପାନୀ ଆସିକି ଯଦି ଓଡ଼ିଶାରେ ରାଜ କରିବା ପାଇଁ ଚେଷ୍ଟା କରିବ, ଆଉ 4.5 କୋଟି ଓଡ଼ିଆ ଲୋକ ଯଦି ମାନ ସ୍ୱାଭିମାନ ତାଙ୍କର ନିଜର ଭୁଲି ଯାଇକରି ପୁଣି ପାଣ୍ଡୁ ପଛରେ ଦୌଡ଼େଇବେ, ତାହେଲେ ତ ଇଏ ଦୁର୍ଭାଗ୍ୟଜନକ ବିଷୟ। ତେଣୁ 2024ରେ ଲୋକ ତାର ଜବାବ ଦେବେ। ଆଉ ଆପଣମାନେ ନିକଟରେ ଦେଖିଲେ କିପରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବହୁମତ ସରକାର ହେଲା, ଠିକ୍ ସେଇଭଳିଆ ଓଡ଼ିଶାରେ ମଧ୍ୟ ସରକାର ହେବ, ଏଥିରେ କେହି ଅଟକେଇ ପାରିବେ ନାହିଁ।
ସାର୍, ପୂର୍ବରୁ ମଧ୍ୟ ଏଇଟା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ସ୍ଥାନୀୟ ବିଧାୟକ ଏବଂ ସାଂସଦ, ଆଉ ଆଜି ଆପଣ କାମ ଅଧାଧିକ ହେଇଗଲାଣି ଆଉ ଆପଣ ଭିତ୍ତିପ୍ରସ୍ତର
ନାଇଁ, ସେଟା ସେମିତି ଦେଖନ୍ତୁ, ସରକାରୀ ହିସାବରେ ହେଇନଥିଲା। ଆପଣଙ୍କୁ ଯଦି ଆମେ କହିବା, ମୁଁ ସେଇ ବିଭାଗର ମନ୍ତ୍ରୀ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।